ଅନୁଗୁଳ ଜିଲ୍ଲା ତାଳଚେର ହାଟତୋଟାସ୍ଥିତ ଜେପି ଜୁଏଲର୍ସରୁ ଚୋରି। ସୁନା ଗହଣା କିଣିବା ବାହାନାରେ ଆସି 40 ଗ୍ରାମ ଓଜନର ସୁନା ଚେନ୍ ଲୁଟି ନେଲେ ଲୁଟେରା। ସୁନା ଚେନ୍ ଲୁଟ୍ ପରେ ଅନ୍ୟ ଜଣଙ୍କ ବାଇକ୍ରେ ବସି ଫେରାର ହୋଇଯାଇଛି ଲୁଟେରା। ଗତକାଲି ସନ୍ଧ୍ୟା ସମୟରେ ଘଟିଛି ଏଭଳି ଘଟଣା। ଲୁଟ୍ ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି। ଅପରପକ୍ଷରେ ଲୁଟ୍ ନେଇ ଜେପି ଜୁଏଲର୍ସ ପକ୍ଷରୁ ତାଳଚେର ଥାନାରେ ମାମଲା ଦାୟର ହୋଇଛି। ଖବରଟି ପୁଣି ଥରେ କହି ରଖୁଛି, ଅନୁଗୁଳ ଜିଲ୍ଲା ତାଳଚେର ହାଟତୋଟାସ୍ଥିତ ଜେବି ଜୁଏଲର୍ସରୁ ଚୋରି। ସୁନା ଗହଣା କିଣିବା ବାହାନାରେ ଆସି 40 ଗ୍ରାମ ଓଜନର ସୁନା ଚେନ୍ ଲୁଟି ନେଲେ ଲୁଟେରା। ସୁନା ଚେନ୍ ଲୁଟ୍ କରି ଅନ୍ୟ ଜଣଙ୍କ ବାଇକ୍ରେ ବସି ଫେରାର ହୋଇଯାଇଛି ଲୁଟେରା। ଗତକାଲି ସନ୍ଧ୍ୟା ସମୟରେ ଘଟିଛି ଏଭଳି ଘଟଣା। ଲୁଟ୍ ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି। ଅପରପକ୍ଷରେ ଲୁଟ୍ ନେଇ ଜେପି ଜୁଏଲର୍ସ ପକ୍ଷରୁ ତାଳଚେର ଥାନାରେ ମାମଲା ଦାୟର ହୋଇଛି। Bureau report, Angul express.